ହରି ଓମ୍। କଦାଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବରାହାପୀଡ଼ଂ ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିବ୍ରତବାସଃ କନକ କପିଶଂ ବୈଜୟନ୍ତୀ ଚ ମାଳାं ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନ ଗୋପବୃନ୍दै ବୃନ୍ଦାରଣ୍ୟଂ ସପଦରମଣଂ ପ୍ରାବିଶତ ଗୀତକୀର୍ତ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ଗୋବିନ୍ଦ ଭଗବାନ
କି ଜୟ।
ଭଗବାନଙ୍କର ପ୍ରିୟ ହାସଲ କରିବା ପାଇଁ, ପ୍ରିୟତା ହାସଲ କରିବା ପାଇଁ ଆମକୁ ଭଗବାନଙ୍କର ଚରଣାରବିନ୍ଦର ଶରଣ ପଶିବା ପାଇଁ ପଡ଼ିବ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୋଠାରେ ଯାର ଭାବ ନାହିଁ ସଂସାରେ ଦରିଦ୍ରଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କୃଷ୍ଣ ଭକତ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ପ୍ରାକୃତ ମଧ୍ୟମ ଯାହାର ଯେମନ୍ତ ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଭାବେ ଦୃଢ଼ ଯାର ମନ ସେ ଅଟେ ଭକତ ଉତ୍ତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନଙ୍କର ଅନ୍ୟ ନାମ ହେଉଛି ଭାବଗ୍ରାହୀ।
ଜୟ।
ହୃଦୟର ଭାବକୁ ସିଏ ଗ୍ରହଣ କରନ୍ତି। ହୃଦୟରେ ଯଦି ଭାବ ନାହିଁ ତାଠୁ ବଡ଼ ଦରିଦ୍ର କେହି ନାହାନ୍ତି। ବିପଦ ନୈବ ବିପଦ ସମ୍ପଦ ନୈବ ସମ୍ପଦ ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ଶ୍ରୁତି। ସଂସାରରେ ବିପଦ ବୋଲି ଯାହାକୁ କୁହାଯାଉଛି ସେଇଟା ବିପଦ ନୁହଁ, ସମ୍ପତ୍ତି ବୋଲି ଯାହାକୁ କୁହାଯାଉଛି ସେଇଟା ସମ୍ପତ୍ତି ନୁହଁ। ତାହେଲେ ପ୍ରକୃତରେ ବିପଦ କ'ଣ, ପ୍ରକୃତରେ ସମ୍ପଦ କ'ଣ? ବିପଦ ବିସ୍ମରଣ ବିଷ୍ଣୁ, ଭଗବାନଙ୍କୁ ଭୁଲିଯିବାଟା ହେଉଛି ବଡ଼ ବିପଦ। ଆଉ ବଡ଼ ସମ୍ପତ୍ତି କ'ଣ ନା ଭଗବାନଙ୍କୁ ସ୍ମରଣ କରିବାଟା, ଭଗବାନଙ୍କୁ ମନ ରଖିବା ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଇଏ ଶ୍ରୀମଦ ଭାଗବତର ସିଦ୍ଧାନ୍ତ କଥା। ଭାବକୁ ନିକଟ ହରି ଅଭାବକୁ
ଦୂର,
ଭାବରେ ବାନ୍ଧିଲେ ଗୋ।
ବିପ୍ର ମାଇଲା ଗୋଇଠା, ଭାବ ରେଖାଇଲ ପ୍ରଭୁ ଶବରୀ ଅଇଠା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ସତ୍ୟ ଯୁଗରେ ସ୍ୱୟଂ ଭଗବାନ ନୀଳମାଧବ ରୂପରେ ବିରାଜମାନ କରିଥିଲେ ନୀଳଗିରିରେ। ନୀଳଗିରି ଉପରେ ନୀଳମାଧବ ରୂପରେ ବିରାଜମାନ ହେଇଛନ୍ତି। ବିଶ୍ୱାବସୁ ଶବରକୁ କହିଲେ, ମୋତେ କିଛି ଭୋଜନ ଦେବୁ, ବାଛି ବାଛିକିରି ଚାଖିକିରି ମୋତେ ଭୋଜନ ଦେବୁ, ଫଳ ଆଣିମୁ, ଯେଉଁ ଫଳକୁ ତୁ ଚାଖି ନଥିବୁ ମୁଁ ତାକୁ ଭୋଜନ କରିବି ନାହିଁ। ବିଶ୍ୱାବସୁ ଶବର ଚାଖି ଚାଖିକିରି ଫଳ ଆଣିକି ଭଗବାନଙ୍କୁ ଦେଇଥିଲା। ଦାନ୍ତ ଚିହ୍ନ ଦେଖିକିରି ନୀଳମାଧବ ଭୋଜନ କରନ୍ତି। ଇଏ ସତ୍ୟ ଯୁଗର କଥା। ତ୍ରେତୟା ଯୁଗରେ ମା ଶବରୀ କନ୍ଦମୂଳ ଫଳ ସୁରସତୀ ଦିଏ ରାମ କହୁଆନି, ପ୍ରେମ ସହିତ ପ୍ରଭୁ ଖାଏ ବାର ବାର ବଖାନି, ବାର ବାର ବଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ସୁନ୍ଦର ଶ୍ୟାମ।
ଶବରୀ ମା ଭଗବାନ ରାମଚନ୍ଦ୍ରଙ୍କ ପାଇଁ ଫଳ ରଖିଥିଲା, ମନ ନାହିଁ ତାର, ସାଇତିକିରି ରଖିଛି, ଚାଖି ଚାଖିକିରି ଭଲ ଫଳ ଆଣିଛି, କିନ୍ତୁ ଦବାକୁ ତାର ମନ ନାହିଁ, ଭୁଲିଗଲାଣି, ଭୁଲା ମନ ତ ଭାବରେ ଭୋଳା ହେଇଯାଇଛି, ମୋ ପ୍ରଭୁ ଆସିବେ। ପ୍ରତିଦିନ ଚାହିଁକି ରହୁଛି, କୁଟୀର ବାହାରେ ବସିଥାଉଛି, ମୋ ଭଗବାନ ଆସିବେ, ମୋର ଗୁରୁଦେବ ମାତଙ୍ଗ ମୁନି କହିକିରି ଯାଇଛନ୍ତି ଏଇଠିକି ରାମ ଭଗବାନ ଆସିବେ। ଶବରୀ ମାଠୁ ଏତକ ଶବରୀ ମା ଶ୍ରବଣ କରିସାରି ପରେ ଅପେକ୍ଷା କରିଛି ରାମ ଭଗବାନଙ୍କୁ, କିଛି ଫଳ ରଖିଛି, ଚାଖିକିରି ରଖିଛି, ମିଠା ଫଳ ମୋ ପ୍ରଭୁଙ୍କୁ ଭଲ ଲାଗିବ, ଜାଣିନି ସିଏ, ତାର ସେ ସଂସ୍କାର ନାହିଁ, ପ୍ରଭୁ କାହାର ଉଚ୍ଚିଷ୍ଟ ସେବନ କରନ୍ତି ନାହିଁ ବୋଲି ପ୍ରଭୁଙ୍କର ପାଦ ସେବା କଲା। ପାଦ ଧୋଇ ଦେଲା ଆଣି ବୁଢ଼ୀ ଝର ଜଳ, ପାଦ ଧୋଇ ଦେଲା ଆଣି ବୁଢ଼ୀ ଜର ଜଳ, ଖାଇବାକୁ ଦେଲା ପୁଣି ପାଚିଲା ରସାଳ, ଖାଇବାକୁ
ଦେଲା ପୁଣି ପାଚିଲା ରସାଳ।
ଖାଇବାକୁ ଦଉଛି ଶବରୀ ମା। ପ୍ରଭୁ ରାମଚନ୍ଦ୍ର ଦେଖିଲେ, ଦନ୍ତ ଚିହ୍ନ ଦେଖି ରାମ ଧରନ୍ତି ଆଦରେ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଗୋଟି ଗୋଟି ଖାଉଥାନ୍ତି ମହା ଆନନ୍ଦରେ,
ଗୋଟି ଗୋଟି ଖାଉଥାନ୍ତି ମହାନନ୍ଦରେ।
ନ ଦେଖିଲେ ଦନ୍ତ ଚିହ୍ନ କେବେ କେଉଁ ଫଳେ,
ନ ଦେଖିଲେ ଦନ୍ତ ଚିହ୍ନ କେବେ କେଉଁ ଫଳେ।
ନ ଖାଇ ତା ରଖୁଥାନ୍ତି ପ୍ରଭୁ ଧରା ତଳେ,
ନ ଖାଇ ନ ରଖୁଥାନ୍ତି ପ୍ରଭୁ ଧରା ତଳେ।
ବୋଲ ଗୋପୀନ ରଘୁନାଥ ଭଗବାନ
କି ଜୟ।
ଆଜି ଭଗବାନ ରାମଚନ୍ଦ୍ର ଶବରୀ ମାଙ୍କ ଠାରୁ ଗୋଟିଏ ଗୋଟିଏ ଫଳ ଖାଉଛନ୍ତି, ଦାନ୍ତ ଚିହ୍ନ ଦେଖିଲେ ଖାଉଛନ୍ତି, ନହେଲେ ଥୋଇ ଦେଉଛନ୍ତି। ଏ ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ ଗୋପାଳ ବାଳକମାନଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା। ଗୋପାଳ ବାଳକମାନଙ୍କ ସହିତ ଭୋଜନ କରୁଛନ୍ତି ମିଶିକିରି, ଗୋପାଳ ବାଳକମାନେ ନିଜେ ଖାଉଛନ୍ତି, ଭଗବାନ ଟିକେ ଖୁଆଇ ଦେଉଛନ୍ତି। ବ୍ରହ୍ମାଙ୍କ ମନରେ ବିକାର ସୃଷ୍ଟି ହେଲା। ବ୍ରହ୍ମା ଯେ ଦେଖୁଥିଲେ ଶୂନ୍ୟେ, ଆସି ମିଳିଲେ ବୃନ୍ଦାବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆତ୍ମାକୁ ନ ଜାଣଇ କିଛି, ଗୋପାଳ ମେଳେ ଭୁଞ୍ଜୁ ଅଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ମାୟା ମୁଁ କରିବି, ଗୋବତ୍ସା ବାଳ ହରି ନେବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କର ଗୋପାଳ ବାଳକମାନଙ୍କ ସହିତ ଏକତ୍ର ଭୋଜନ କରିବାର, ଗୋପାଳ ବାଳକମାନଙ୍କର ଉଚ୍ଚିଷ୍ଟ ଭଗବାନ ଖାଉଛନ୍ତି। ଏତକ ଦର୍ଶନ କରିବା ପରେ ବ୍ରହ୍ମାଙ୍କ ମନରେ ବିକାର ସୃଷ୍ଟି ହେଇଥିଲା। ଦ୍ୱାପର ଯୁଗର କଥା। ଆଉ କଳିଯୁଗରେ ଚୁଡ଼ଙ୍ଗ ସାହିରେ କଳିଯୁଗରେ ଗୋଟିଏ ଭକ୍ତ ଥିଲା, ପଞ୍ଚଦଶ ଶତାବ୍ଦୀର କଥା। ସେ ପଞ୍ଚଦଶ ଶତାବ୍ଦୀରେ ଚୁଡ଼ଙ୍ଗ ସାହିରେ ଗୋଟିଏ ଭକ୍ତ ଥିଲା, ତା ନାଁ ହେଉଛି କରମା ବାଇ। କରମା ବାଇ ନିଜ ଘରେ ନୀଳଚକ୍ରକୁ ସେବା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୀଳଚକ୍ର ସେବା କରେ, କାରଣ ମନ୍ଦିର ଭିତରକୁ ପ୍ରବେଶ କରିବାର ଅଧିକାର ତାର ନାହିଁ। ପତିତା ସିଏ, ତାର ଅଧିକାର ନାହିଁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ। ପତିତା ହେତୁ ମନ୍ଦିର ଭିତରେ ପ୍ରବେଶ କରିପାରିବ ନାହିଁ। ତେଣୁ ନୀଳଚକ୍ରକୁ ଚାହିଁକି ପ୍ରତିଦିନ ସେବା କରେ। ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କଲେ ଯାହା, ନୀଳଚକ୍ରକୁ ଦର୍ଶନ କଲେ ସେଇ ଫଳ ମିଳିବ। ଯେତେ ଦୂର ପର୍ଯ୍ୟନ୍ତ ନୀଳଚକ୍ରର ଦୃଷ୍ଟି ପଡ଼ୁଛି, ସେତେ ଦୂର ପର୍ଯ୍ୟନ୍ତ କୌଣସି ପ୍ରକାର ଅପକର୍ମ ହେଇପାରିବ ନାହିଁ। ଜଗନ୍ନାଥଙ୍କ ଦର୍ଶନ ଫଳ ଯେତିକି, ନୀଳଚକ୍ରର ଦର୍ଶନର ଫଳ ସେତିକି। ତେଣୁ ଶ୍ରୀକ୍ଷେତ୍ରର ପାଖାପାଖି ବାସିନ୍ଦାମାନେ ପ୍ରତିଦିନ ସକାଳୁ ଉଠିଲେ ନୀଳଚକ୍ରକୁ ଚାହିଁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ମହାବାହୁ କହି ସ୍ମରଣ କଲେ ଜଗନ୍ନାଥ ଦର୍ଶନର ଫଳ ମିଳିବ। ତେଣୁ ପ୍ରତିଦିନ ତାର ଦୁଆର ମୁହଁରେ ଦାଣ୍ଡ ଦ୍ୱାରେ ଠିଆ ହେଲେ ନୀଳଚକ୍ର ତାର ଦୃଷ୍ଟିରେ ଆସେ। ଚୁଡ଼ଙ୍ଗ ସାହି ଉତ୍ତର ଦ୍ୱାର ପାଖରେ ଦାଣ୍ଡ ଦ୍ୱାରରେ ଠିଆ ହେଇକି ପ୍ରତିଦିନ ନୀଳଚକ୍ରକୁ ଚାହିଁକିରି ଗୋଟେ ଦଣ୍ଡ ପ୍ରଣାମ କରିବ ଏବଂ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେବ। ହେ ଜଗନ୍ନାଥ ଭଗବାନ, କେବଳ ବର୍ଷରେ 9 ଦିନ ଆପଣଙ୍କର ଦର୍ଶନ ମିଳୁଛି, ଆଉ ଯେଉଁଦିନ ସ୍ନାନ ମଣ୍ଡପରେ ବିଜେ କରୁଛନ୍ତି ସେଇଦିନ ଦର୍ଶନ ମିଳୁଛି, ଅନ୍ୟ ସମୟରେ ତ ମୁଁ ଦେଖିବାର ସୌଭାଗ୍ୟ ପାଉନି। ମୁଁ ତ ଜାତିରେ ପତିତା, ମୁଁ ମନ୍ଦିର ଭିତରେ ପ୍ରବେଶ କରିବାର ମୋ ଅଧିକାର କାହିଁ? ତେଣୁ ପ୍ରତିଦିନ ଏଭଳି ଭାବରେ ସିଏ ଜଗନ୍ନାଥଙ୍କର ନୀଳଚକ୍ରରେ ସେବା କରେ। ମନ ଭିତରେ ବହୁତ ଭାବ ଜଗନ୍ନାଥଙ୍କ ପ୍ରତି। ପ୍ରତିଦିନ ନିଜର ଯାହା କ୍ରିୟାକର୍ମ କରିସାରିଲା ପରେ ରାତିରେ ବିଶ୍ରାମ ନେଇ ପାହାନ୍ତିଆରୁ ଉଠିକିରି ଖେଚଡ଼ି ଟିକିଏ ବସାଏ। କାରଣ ମାର୍କଣ୍ଡ ପୋଖରୀରେ, ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରି ଆସିଲେ ସକାଳୁ ସକାଳୁ କିଛି ଭୋଜନ କରିବ। ଏତକ କରି ଖେଚଡ଼ି ଟିକିଏ ବସେଇ ଦିଏ। ରାତ୍ର ଦିଘଡ଼ି ଥାଇ କରି ଚୁଲିରେ ବସା ଏ ଖେଚଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦି ଘଡ଼ି ରାତ୍ରି ଥିବ, ଖେଚଡ଼ି ଟିକେ ବସେଇବ। ପାହାନ୍ତିଆରୁ ଉଠିକି ନୀଳଚକ୍ରର ଦର୍ଶନ କରିବ, ଦାନ୍ତ କାଠିଟିଏ ପାଟିରେ ପୂରେଇବ, ସେପଟେ ଚୁଲିରେ ଖେଚଡ଼ି ଟିକେ ବସେଇବ। ସ୍ନାନ କରି ଆସିଲେ ମାର୍କଣ୍ଡେଶ୍ୱର ପୋଖରୀରେ ଭୋଜନ କରିବ। ଘାଣ୍ଟିବା ପାଇଁ କିଛି ନାହିଁ, ଦାନ୍ତ କାଠିର ପଛପଟେ ଘାଣ୍ଟି ଦିଏ। ଇଆଡ଼େ ତୁଣ୍ଡରେ ଭଗବାନଙ୍କ ନାମ ନେଉଥାଏ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ତରତର ହେଉଛି, ଖେଚଡ଼ି ଟିକକ ହେଇଗଲା ପରେ ତାକୁ ଥୋଇଦେବ, ଘୋଡ଼େଇ ଦେବ, ମାର୍କଣ୍ଡେଶ୍ୱର ପୁଷ୍କରଣରେ ଯାଇ ସ୍ନାନ କରି ଆସିବ। ତୁଣ୍ଡରେ ଭଗବାନଙ୍କ ନାମ ନେଉଛି, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଦାନ୍ତ କାଠିର ପଛପଟେ ଖେଚଡ଼ିଟାକୁ ଘାଣ୍ଟୁଛି, ଗୋଟେ ପଟ ଚୋବଉଛି, ଗୋଟେ ପଟେ ଘାଣ୍ଟୁଛି, ନିଜ ପାଇଁ ନିଜେ ତିଆରି କରୁଛି। ଆଉ ସ୍ନାନ ସାରିଣ ମାର୍କଣ୍ଡରେ ବେଗେ ଫେରିବ ନିଜ ପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତରତର ହେଉଛି, ଖେଚଡ଼ି ଟିକକ ସରିଗଲେ ତାକୁ ଥୋଇ ଦେଇକି ସ୍ନାନ କରିବା ପାଇଁ ଯିବ। ଦାନ୍ତ କାଠିରେ ଘାଣ୍ଟି ଦେଉଛି, ଭଗବତେ ବାସୁଦେବା, ଓଁ ନମୋ ଭଗବତେ ବାସୁଦେବା ମନ୍ତ୍ରକୁ ପ୍ରତି ମୁହୂର୍ତ୍ତରେ ଜପ କରୁଛି। ଇଏ ଭଗବାନଙ୍କ ନାମ ନେଇକି ଦାନ୍ତ କାଠିରେ ଘାଣ୍ଟି ଦେଉଛି ଏପଟେ ସେପଟେ। ଜଗନ୍ନାଥଙ୍କ ମନ୍ଦିର ଭିତରେ ଭଗବାନଙ୍କର ନିଦ ଭାଙ୍ଗିଲା, ରାତି ଦିଘଡ଼ି ଅଛି। ଡାକିଲେ, କହିଲେ ଭାଇନା ବଳରାମ ଭାଇନା, ଉଠ ଉଠ, ମୋତେ ବଡ଼ ଭୋକ ହେଲାଣି। ବଳରାମ କହିଲେ, କିରେ ପିଲା ଲୋକ, ତୁ ଖାଇଲା ବେଳେ ଖାଉନୁ, ଅସମୟରେ ତତେ ରାତି ଦିଘଡ଼ି ଅଛି, ଶୋଇପଡ଼େ, ଏବେ ତତେ କିଏ ଖାଇବାକୁ ଦବରେ? ଜଗନ୍ନାଥ ଉଠିଲେ, କହିଲେ ନାଇଁ ଭାଇନା, ମୋତେ ବଡ଼ ଭୋକ ହେଲାଣି। ନା ରେ, ଏବେ କିଏ ଖାଇବାକୁ ଦେବ? ନା କେଡ଼େ ଜୋରରେ ଖେଚଡ଼ି ବାସନା ଆସୁଛି, ଜଣେ ଭକ୍ତ ଆମ ପାଇଁ ଖେଚଡ଼ି ରାନ୍ଧୁଛି, ଚାଲ ଯିବା। ଯେତେବେଳେ ଏତକ ଶୁଣିଲେ ବଳରାମ ବଳଭଦ୍ର ମହାରାଜ ମଧ୍ୟ ଉଠିଲେ, କହିଲେ ଚାଲ ଚାଲ, କେଉଁଠି ଖେଚଡ଼ି ମିଳୁଛି, ତୁ ତ ବଡ଼ ଖିଆ, ଚା ଯିବା। ଦୁଇ ଜଣ ଯାକ ଆସିକି ପହଞ୍ଚିଲେ ଚୁଡ଼ଙ୍ଗ ସାହିରେ। ଦୁଆର ଟିକେ ଖଡ଼ ଖଡ଼ କରୁଛନ୍ତି, ଶିକୁଳି ଲାଗିଛି, ଭିତର ପଟୁ ଗେଡ଼ା ଦିଆହେଇଛି, ଦାଣ୍ଡ ଦ୍ୱାର ଶିକୁଳିଟାକୁ ଖଡ଼ ଖଡ଼ କରୁଛନ୍ତି। ସେପଟେ କରମା ବାଇ ଖେଚଡ଼ି ରାନ୍ଧୁଥିଲା ତଳ ଘରେ, ଚାରିଟା ବଖରା ଡେଇଁକିରି ଶେଷ ବଖରାରେ ବାଡ଼ି ପଟେ ଖେଚଡ଼ି ରାନ୍ଧୁଛି ସିଏ। ଯେତେବେଳେ ଖଡ଼ ଖଡ଼ ଶବ୍ଦ ଶୁଭିଲା, ସେ ତ ସହଜେ ପତିତା, ମନେ ମନେ ବିଚାର କଲା, କିଏ ସେ ଗୋଟେ ନାଗରେ ଆସିକି ଦୁଆରେ ବାଡ଼ଉଛି, କେଡ଼େ ଅଲାଜୁକୁ ସିଏ, ତାକୁ ଜଣାପଡ଼ୁନି କୁଆ ବୋବେଇଲେଣି, ରାତି ଦିଘଡ଼ି ଅଛି, ଏବେ କ'ଣ ମୋ ପାଖକୁ ଆସିଛି, ଯା ଯା କାଲି ଆସିବୁ ବୋଲି ଗାଳି କରୁଛି। ଇଆଡ଼େ ଖେଚଡ଼ିଟାକୁ ଘାଣ୍ଟୁଛି ଅଇଁଠା ଦାନ୍ତ କାଠିରେ। ଥରେ ଦୁଇଥର ତିନିଥର ଯେତେବେଳେ ଖଡ଼ ଖଡ଼ ଶୁଭିଲା, ରାଗରେ ଦାନ୍ତ କାଠିଟା ପାଟିରେ ଧରିକି ପଳେଇ ଆସିଲା, ଧଡ଼ଧାଡ଼ କରି ଦୁଆରଟା ଖୋଲି ଦେଇକିରି, ଦୁଆର ଖୋଲି ବେଗ କରି ରାତାକୁ ଚାହିଁଲା ନିରୋଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧଡ଼ଧାଡ଼ କରି ଦୁଆରଟା ଖୋଲିଦେଲା, କିଏ ସେ କେଡ଼େ ଫଟା ରସିକ ତୁ, ରାତି ପାଇଲାଣି ଆସିକି ଦୁଆରେ ମୋର ଡାକୁଛୁ, ୟା ବୋଲି ଦୁଆର ଖୋଲିକି ଚାହିଁଦେଲା ବେଳକୁ ଗୋଟେ ବିଚିତ୍ର ଦୃଶ୍ୟ ଦେଖିଲା। ଗୌର ଶ୍ୟାମଳ ବେନି ପିଲା କରମା ଦ୍ୱାରରେ ଦେଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ 7 ବର୍ଷର ବାଳକ ଶ୍ୟାମଳ ବର୍ଣ୍ଣର, ଗୋଟିଏ 8 ବର୍ଷର ବାଳକ ଗୌରବର୍ଣ୍ଣର, ଦୁଇ ଜଣ ଯାକ ଦୁଆରେ ଠିଆ ହେଇଛନ୍ତି। ଏ ଶ୍ୟାମଳ ବର୍ଣ୍ଣର ପିଲାଟି ଡାହାଣ ହାତର ବୁଢ଼ା ଆଙ୍ଗୁଠିଟା ପାଟିରେ ପୂରେଇକି ଠିଆ ହେଇଛି। ସାନ ପିଲାଟି ସିଏ ଯେତେବେଳେ କରମା ବାଇ ଦୁଆର ଖୋଲିଦେଲା, ଦୁଆର ଖୋଲିବା ପରେ କରମା ବାଇକି ଚାହିଁକି କହିଲା, ମା ଆମ୍ଭଙ୍କୁ କ୍ଷୁଧା କଷ୍ଟ ଦିଏ, ଖାଇବୁ କିସ ଅଛି ମାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଡ଼ ଭୋକ ଲାଗୁଛି ମା, କ'ଣ ଖାଇବାକୁ ଅଛି ମୋତେ ଦିଅ, ଆମେ ଦୁଇ ଜଣ ଯାକ ଭୋଜନ କରିବୁ। ମା ବୋଲି ଯେତେବେଳେ ପଦଟେ କରମା ବାଇ ଶୁଣିଦେଲା, ତାର ତ ପିଲାପିଲି କେହି ନାହାନ୍ତି, ମାତୃବତ୍ସଳ ହୃଦୟ ତାର ବିଗଳିତ ହେଇଗଲା। ଅନୁମାନ କଲା, ଏମିତି ମୋର ପିଲାଟିଏ ଥିଲେ ମୋତେ ମା ବୋଲି ଡାକନ୍ତା। ମନ ହେଲା ଖାଇବାକୁ ଦେବାକୁ, କିନ୍ତୁ ବିଚାର କଲା, ମୁଁ ତ ଅଇଁଠା ଖେଚଡ଼ି ଯାକ ରଖିଛି, ୟାକୁ ଖାଇବାକୁ କେମିତି ଦେବି, ଇଏ ତ ବଡ଼ ଘରର ପିଲା ଭଳିଆ ଜଣା ପଡ଼ୁଛନ୍ତି। କହିଲା, ଆରେ ପିଲେ, ତମକୁ ବଡ଼ ଭୋକ ହେଉଛି ଯେ ତମେ ତମ ମା ପାଖକୁ ଯାଉନ। ନା ନାଇଁ ମା, ତୁ ତ ଆମମାନଙ୍କ ପାଇଁ ରାନ୍ଧୁଛୁ, ଆମେ କାହିଁ ଖାଇବୁନି ତୋ ଘରୁ। ଯେତେ ପ୍ରକାର ବୁଝେଇଲା କରମା ବାଇ, ଜଗନ୍ନାଥ ବଳଭଦ୍ର ଦୁଇ ଜଣ ଶୁଣିଲେନି। ବଡ଼ ଅଡ଼ୁଆରେ ପଡ଼ିଲା, କହିଲା ବାପାରେ ମୁଁ ତମ ପାଇଁ ରାନ୍ଧିନି ରେ, ମୁଁ ମୋରି ପାଇଁ ରାନ୍ଧୁଛି, ଦାନ୍ତ କାଠିରେ ଘାଣ୍ଟି ଦେଇଛି, ଅଇଁଠା ହେଇଯାଇଛି, ତାକୁ ତମକୁ କେମିତି ଦେବି, ତମେ ତ ବଡ଼ ଘରର ପିଲା। ନା ମା, ଆମେ ସେଇ ଖେଚଡ଼ି ଖାଇବୁ। ଜିଦ୍ ଧରିଲେ ଜଗନ୍ନାଥ ବଳଭଦ୍ର ଏବଂ କରମା ବାଇ ଭଗବାନଙ୍କର କଥାରେ ଭୁଲିଗଲା। ଘର ଭିତରକୁ ଡାକିକି ନେଇଗଲା, ବସେଇଦେଲା ପିଣ୍ଡାରେ। ଅଗଣା ମଝିରେ କଦଳୀ ଗଛଟିଏ ଅଛି, କଦଳୀ ପତ୍ରଟିଏ କାଟିଦେଲା, ଦୁଇ ଖଣ୍ଡ କରିକି ପକେଇଦେଲା, ତାତିଲା ଖେଚଡ଼ି ଆଣିକି ବାଢ଼ିଦେଲା। ହୃଦୟରେ ଭରି ରହିଛି ତାର ଭାବ, ମନରେ ଭରି ରହିଛି ତାର ପ୍ରେମ। ଭାବ ହିସାବରେ ଭଗବାନଙ୍କୁ ସିଏ ଦଉଛି ବୋଲି ଜ୍ଞାନ ନ କଲେ ମଧ୍ୟ ବଡ଼ ଆଦରର ସହିତ ଖାଇବାକୁ ଦଉଛି।
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର। ଯିଏ ଯେଉଁ ପରି ଭାବିଛି ତୁମକୁ, ଯିଏ ଯେଉଁ ପରି ଭାବିଛି ତୁମକୁ, ସେହି ଅନୁସାରେ ତୁମେ ତାହାର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ତାହାର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର।
ସଚିଦାନନ୍ଦ ଭଗବାନ କି। ଜଗନ୍ନାଥ ଭଗବାନ ବଡ଼ ଭାଇ ବଳଭଦ୍ରଙ୍କ ସହିତ କରମା ବାଇ ଘରେ ଖେଚଡ଼ି ଖାଉଛନ୍ତି। ରାତି ପାଇଲା, ମଙ୍ଗଳ ଆଳତି କରିବା ପାଇଁ ସଜବାଜ ହେଲେ ପ୍ରତିହାରୀ ନିଯୋଗମାନେ। ଯେତେବେଳେ ମଙ୍ଗଳ ଆଳତି କରାହେବ, ଆଳତି ଉଠିବ, ଆଳତି ଉଠିବା ବେଳକୁ ହାତରେ ଚଳୁରେ ଧରିବା ପାଇଁ ପଡ଼ିବ ଜଳ। ସେ ଚଳରେ ଜଗନ୍ନାଥଙ୍କ ରୂପ ଦର୍ଶନ ହେଲେ ସେ ଚଳ ନୈବେଦ୍ୟ ହେବ ଏବଂ ଜଗନ୍ନାଥଙ୍କ ଆଳତି ଉଠିବ। ବଡ଼ ପଣ୍ଡା ଦେଖୁଛନ୍ତି, ଦକ୍ଷିଣ ହସ୍ତରେ ଚଳରେ ଜଳ ଧରିଛନ୍ତି, ବାମ ହସ୍ତରେ ଘଣ୍ଟି ଧରିଛନ୍ତି, ଘଣ୍ଟିକି ବଜେଇକି ଚଳକୁ ଚାହୁଁଛନ୍ତି, ଜଗନ୍ନାଥଙ୍କ ରୂପ ଦର୍ଶନ ହେଲେ ସେ ଚଳକୁ ନୈବେଦ୍ୟ କରିବେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ପକେଇଦେଲେ ଦେଖାଯାଉନି ଜଗନ୍ନାଥଙ୍କ ରୂପ। ଚଳୁରେ ଜଗନ୍ନାଥ ରୂପ ନ ଦେଖି ପଣ୍ଡା ମନସ୍ତାପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଥରେ ଦିଥର ତିନି ଥର କରି ଜଳ ଧରିକିରି ଚଳରେ ଦେଖୁଛନ୍ତି, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖାଯାଉନି, ତଳେ ପକେଇ ଦେଉଛନ୍ତି। ଶେଷରେ ଲମ୍ବଦଣ୍ଡା ହେଇକି ପଡ଼ିଗଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ। ବଡ଼ ପଣ୍ଡା, ମହାପ୍ରଭୁ ଆମର କି ଅପରାଧ ହେଲା, କାହିଁକି ଆପଣ ଦର୍ଶନ ଦେଉନାହାନ୍ତି? ଗଜପତିଙ୍କ ପାଖରେ ଖବର ପହଞ୍ଚିଲା। ଗଜପତି ଆସିକି ପହଞ୍ଚିଲେ, ଦାନ୍ତରେ ତିରଣ ଧରି ଜଗନ୍ନାଥଙ୍କ ପାଦ ତଳେ ଶରଣ ପଶିଲେ। ତ୍ରାହି ତ୍ରାହି ଜଗନ୍ନାଥ କହି ଯେତେବେଳେ ମୁହଁ ମାଡ଼ିକି ଦଣ୍ଡ ପ୍ରଣାମ କରୁଛନ୍ତି, ସ୍ୱପ୍ନାଦେଶ ହେଲା, ଜଗନ୍ନାଥଙ୍କର ଅନୁଜ୍ଞା ହେଲା, ରାତି ବଡ଼ ହେଇଯାଉଛି, ମୋତେ ସକାଳୁ ବଡ଼ ଭୋକ ହେଉଛି, ସେଇଥିପାଇଁ ମୁଁ ଖାଇବା ପାଇଁ ଯାଇ କର୍ମା ବାଇ ଘରେ ଅଛି, କର୍ମା ଭାଇ ଘରେ ମୁଁ ଖେଚଡ଼ି ଖାଉଛି। ଗଜପତି ମହାରାଜା ପ୍ରତାପ ରୁଦ୍ରଦେବ ନିର୍ଦ୍ଦେଶ ଦେଲେ। ସେଦିନ ଥିଲା ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ବାସିଠାରୁ ଆଜିଠୁ ଏକ ମାସ ବ୍ୟାପୀ ରାତ୍ର ଦି ଘଡ଼ି ଥିବ ବାକି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖେଚଡ଼ି ନୀତି ଭୋଗ ହେବ, କରମା ନାମେ ବୋଲାଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜିଠାରୁ ଏକ ମାସ ବ୍ୟାପୀ, ଧନୁ ସଂକ୍ରାନ୍ତି ବାସିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଏ ଯେଉଁ ପ୍ରକାର ଖେଚଡ଼ି ଭୋଗ ହେବ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଏ ସମୟରେ ପହିଲି ଭୋଗ ତାକୁ କୁହାଗଲା। ଏବଂ ପ୍ରତାପରୁଦ୍ର ଦେବଙ୍କର ନିର୍ଦ୍ଦେଶ ଅନୁସାରେ ସେ ଯେଉଁ ଖେଚଡ଼ି ଭୋଗ ହେବ ତା ନାଁ ହେବ କର୍ମା ଖେଚଡ଼ି, କାରଣ ଜଗନ୍ନାଥ ଭଗବାନ ଯାଇକରି କର୍ମା ବାଇ ଘରେ ଖେଚଡ଼ି ଭୋଜନ କରୁଥିଲେ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ପାହି
ବୋଲ ଜଗନ୍ନାଥ
ଭଗବାନ କି ଜୟ।
ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।